ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ସ୍କ୍ରିନ୍ରେ ଦୁଇଟି ଭିଡ଼ିଓ ଦେଖୁଛନ୍ତି, ଏଇ ଦୁଇଟି ଭିଡ଼ିଓ ପଛରେ ଅନେକ ରହସ୍ୟ ଲୁଚି ରହିଛି, ଯାହା ଆପଣମାନଙ୍କୁ ଆମେ କହିବୁ। ଏଇ ଦୁଇଟି ଭିଡ଼ିଓ ବିଷୟରେ ଆପଣଙ୍କୁ ଯଦି ଆମେ କହିବୁ, ଆପଣ ଶୁଣିକି ନିହାତି ଆପଣମାନଙ୍କୁ ଦୁଃଖ ଲାଗିବ, ବ୍ୟଥା ଅନୁଭବ କରିବେ। ଦର୍ଶକ ବନ୍ଧୁ, ଡାହାଣ ପଟ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗୋଟେ କପୁଲ ଅଛନ୍ତି, ସେଇ ଦୁଇ ଜଣ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ବାର୍ଥଡେ ସେଲିବ୍ରେସନ୍ କାହାର କରାଯାଉଛି ନା ସେ ଝିଅଟି ନାଁ ହେଉଛି ଶ୍ରେୟା ଗୋଏଲ। ଦର୍ଶକ ବନ୍ଧୁ, 26 ବର୍ଷୀୟ ବ୍ୟବସାୟୀ ମାନେ ବିଲ୍ଡର କେତନ ବିଶାଲ ଅଗ୍ରୱାଲ ଏବଂ ଶ୍ରେୟା ଗୋଏଲଙ୍କର କିଛି ଦିନ ପରେ ବିବାହ ହୋଇଥାନ୍ତା, ମାନେ ନଭେମ୍ବର ମାସରେ ତାଙ୍କର ବିବାହ ସମ୍ପନ୍ନ ହୋଇଥାନ୍ତା। ଏ ଦୁଇ ଜଣ ପୂର୍ବରୁ ଏନଗେଜମେଣ୍ଟ କରିଛନ୍ତି, ଆରେଞ୍ଜ ମ୍ୟାରେଜରେ ବିବାହ କରିଥାନ୍ତେ। ଦର୍ଶକ ବନ୍ଧୁ, କେତନଙ୍କ ବାପା ପ୍ରାଇଭେଟ୍ ଫ୍ଲାଇଟ୍ ବୁକିଂ କରିଥିଲେ। 17 କୋଟି ଟଙ୍କାର ଏକ ହୋଟେଲରେ ଧୁମଧାମରେ ତାଙ୍କର ବିବାହ କରିବା ପାଇଁ ପୁଅ ପାଇଁ ଏତେ ସବୁ ଆୟୋଜନ କରିଥିଲେ। ଦର୍ଶକ ବନ୍ଧୁ, ହେଲେ ବିଧିର ବିଧାନ କିଏ ଜାଣିଲା, ଇଏ ଆରେଞ୍ଜ ମ୍ୟାରେଜ୍ ପଛରେ ଏଇ ଯେଉଁ ଝିଅ ଜଣକ ଅଛନ୍ତି, ତାଙ୍କ ପୁଅର କାଳ ସାଜିବେ। ଦର୍ଶକ ବନ୍ଧୁ, କଥା ଉଠୁଛି ଇଏ ପୁନେର ବ୍ୟବସାୟୀ, ଯୁବ ବ୍ୟବସାୟୀ କେତନ ବିଶାଲ ଅଗ୍ରୱାଲ, ସେ ତାଙ୍କ ପିତାଙ୍କ ବୋଲରେ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ରାଜି ହୋଇଥିଲେ। ଦର୍ଶକ ବନ୍ଧୁ, ସେ ବି ଖୁସି ହୋଇଯାଇଥିଲେ ଯେ ମୋତେ ଭଲ ମଙ୍ଗେତର ମୋତେ ମିଳିବ ଏବଂ ମୋତେ ଭଲ ମଙ୍ଗେତର ମିଳିଛି। ତାଙ୍କ ପିତାଙ୍କ କହିବା ଅନୁସାରେ ସେ ବିବାହ ପାଇଁ ରାଜି ହୋଇଥିଲେ ଏବଂ ଦୁଇ ଜଣ ଯାକି ନିଜକୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାଙ୍କ ପିତାଙ୍କ କଥାରେ କେତନ ଅଗ୍ରୱାଲ ଏବଂ ଶ୍ରେୟା ଗୋଏଲଙ୍କ ସହିତ ମିଶି ସେ ଭିଡ଼ିଓ ସୁଟ୍ କରିବା ପାଇଁ ଏକ ପାହାଡ଼ ଉପରକୁ, ଦର୍ଶକ ବନ୍ଧୁ, ଯାଇଥିଲେ। ପାହାଡ଼ ଉପରୁ ଯିବା ସମୟରେ କୁହାଯାଉଛି ଯେ କେତନ ଅଗ୍ରୱାଲଙ୍କର ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ କେତନ ଅଗ୍ରୱାଲଙ୍କ ଭଉଣୀ ସନ୍ଦେହ ପ୍ରକାଶ କଲେ, ତାଙ୍କ ବାପାଙ୍କୁ ଜଣାଇଲେ, ନାଇଁ ବାପା, ଆମ ଭାଇର ଏମିତି ମୃତ୍ୟୁ ହୋଇନଥିବ, ଆପଣ ଥାନାରେ କେସ୍ ଦିଅନ୍ତୁ, ଜଣାପଡ଼ିବ ସତଟା କ'ଣ। ଯେତେବେଳେ ଥାନାବାଲା କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ, ଦର୍ଶକ ବନ୍ଧୁ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ, କେତନ ଅଗ୍ରୱାଲଙ୍କୁ ମାରିଛନ୍ତି ଶ୍ରେୟା ଗୋଏଲ। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓଟା ଦେଖନ୍ତୁ, ଆପଣ ନିଜେ ଦେଖିବେ, ଶ୍ରେୟା ଗୋଏଲ ଏବଂ କେତନ ଅଗ୍ରୱାଲ ବହୁତ ଖୁସିରେ ଭିଡ଼ିଓ ସୁଟ୍ କରିଛନ୍ତି ଇନଷ୍ଟାଗ୍ରାମରେ। ଯେମିତି ଲାଗିବ ଯେ ଆପଣଙ୍କୁ ଏ ଦୁହେଁ ଦୁଇ ଜଣଙ୍କୁ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ରାଜି ହେଉଛନ୍ତି ସତ ଏବଂ ଏ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ଏ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ଭିଡ଼ିଓ ପଛରେ ଆପଣ ଅସଲ ସତ ନିଜେ ବୁଝନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଚିନ୍ତା କରିବେ ଯେ ଆରେଞ୍ଜ ମ୍ୟାରେଜ୍ କରିବା ପୂର୍ବରୁ ଆଟଲିଷ୍ଟ ଥରୁଟେ ସେ ଝିଅର ମନ କଥା କିମ୍ବା ସେ ପୁଅର ମନ କଥା ପଚାରିଦେବା ଦରକାର ଯେ ତମେ ଆଉ କେଉଁ ଝିଅକୁ କିମ୍ବା ଆଉ କେଉଁ ପୁଅକୁ ଭଲ ପାଉଛ କି? ଯଦି ଦର୍ଶକ ବନ୍ଧୁ, ଆପଣ ଏହା ନ କରିବେ, ଅନେକ ଝିଅମାନେ ଆଜିକାଲି ପ୍ରେମ ସମ୍ପର୍କ ରଖୁଛନ୍ତି, କିନ୍ତୁ ପିତାମାତାଙ୍କ ଡରରେ ନ କହି ସେମାନେ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଏହି ପରିଣାମ କେତନ ଅଗ୍ରୱାଲ ଭୋଗିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, କେତନ ଅଗ୍ରୱାଲଙ୍କର କିଛି ଭୁଲ ନଥିଲା। ଦର୍ଶକ ବନ୍ଧୁ, ସେ ତାଙ୍କ ବାପାଙ୍କ କହିବା ଅନୁଯାୟୀ ବିବାହ ପାଇଁ ରାଜି ହୋଇଯାଇଥିଲେ ଏବଂ ସେ ବହୁତ ଖୁସି ଥିଲେ ଯେ ମୋତେ ଶ୍ରେୟା ଗୋଏଲଙ୍କ ଭଳି ଗୋଟେ ଝିଅ ମିଳିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓ କରିବାର ଗୋଟିଏ ଲକ୍ଷ୍ୟ ଯେ ସାମାଜିକ ପରମ୍ପରା ଅନୁଯାୟୀ ଆମେ ଆରେଞ୍ଜ ମ୍ୟାରେଜ୍ କରୁଛେ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ କରିବା ପଛର ଅସଲ କାହାଣୀ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଆପଣ ଯେଉଁ ଝିଅକୁ ବିବାହ କରିବାକୁ ଯାଉଛନ୍ତି ବା ଆପଣ ଯେଉଁ ପୁଅକୁ ବିବାହ କରିବାକୁ ଯାଉଛନ୍ତି, ଆପଣ ପୂର୍ବରୁ ବୁଝିଯିବା ଦରକାର ଯେ ଆପଣ କାହାକୁ ଭଲ ପାଉଛନ୍ତି ତ ନ କି ମୋ ସହିତ ବିବାହ କରି ଆପଣ ଖୁସିରେ ରହିବେ ତ, ଏସବୁ ପଚାରିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏସବୁ ନ ପଚାରିବେ, ଇଏ ଚେତନ ଅଗ୍ରୱାଲଙ୍କ ଭଳି ଆପଣ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ଏ ଝିଅକୁ ଯେ ତୁମେ ମ୍ୟାରେଜ୍ କରିବା ପୂର୍ବରୁ ଘରେ କହିଦେଇଥାନ୍ତ ଯେ ତୁମେ ଗୋଟେ ପୁଅକୁ ଭଲ ପାଉଛ, ଅନ୍ୟ ଏକ ପୁଅ ସହିତ ମିଶିକି କାହିଁକି କେତନ ଅଗ୍ରୱାଲକୁ ହତ୍ୟା କଲ? ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଥିବେ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଲକ୍ଷ୍ୟ କେବଳ ଆପଣଙ୍କୁ ସଚେତନ କରିବା।